ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ବେସିକାଲି ସେୟାର କରିବାକୁ ଯାଉଛି, ତ ଯେଉଁ ପିଲାମାନଙ୍କର ସମର୍ ଭେକେସନ୍ ପରେ ପିଲାମାନେ ଘରେ ବୋରିଂ ହୁଅନ୍ତି, ତ ସେଇଥିପାଇଁ ତାଙ୍କ ସ୍କୁଲ ତରଫରୁ ରଖାହେଇଥିଲା ସମର୍ କ୍ୟାମ୍ପ, ଯେଉଁଥିରେ କି ସେ 15 ଡେଜ୍ର ଆକ୍ଟିଭିଟି ଥିଲା। ସେଇ 15 ଡେଜ୍ ଆକ୍ଟିଭିଟି ଭିତରେ କ'ଣ କ'ଣ ସବୁ ଥିଲା, ମୁଁ ଆପଣମାନଙ୍କୁ ଧୀରେ ଧୀରେ ସେୟାର କରୁଛି। ତ ମୁଁ ଆପଣଙ୍କୁ ସବୁ ଫଟୋ ଲଗେଇଦେବି, ତାକି ଆପଣଙ୍କୁ ମାନେ ଯେତିକି ହିଁ ଆଇଡ଼ିଆ ଆପଣଙ୍କୁ ହେବା କଥା ହେଇଯିବ, କାରଣ ମୁଁ ସେଗୁଡ଼ାକ ସବୁ ତ ଯାଇକି ସ୍କୁଲରେ ସୁଟ୍ କରିହେବନି। ଯେତିକି ଫଟୋ ନେଇକି ଆସିଥିଲି, ସେତିକି ହିଁ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ବେସିକାଲି ଡ୍ରଇଂଟା ଷ୍ଟାର୍ଟ ଲାଷ୍ଟ ବେଳକୁ ଡ୍ରଇଂ ଦେଇଛନ୍ତି, ଯେଉଁଥିରେ କି ଖାତା ତାକୁ ଲାଷ୍ଟକୁ ଏଇଠି ଡ୍ରଇଂ ଆକ୍ଟିଭିଟି ଗୋଟେ ଦେଇଥିଲେ। 15 ଡେଜ୍ର ଆକ୍ଟିଭିଟି ଥିଲା। ଆଉ ଏଇଟା ଗୋଟେ ଆକ୍ଟିଭିଟି ଥିଲା, ଯେଉଁଟାକି ଛୁଆ ନିଜର କ୍ରିଏଟିଭିଟିଟାକୁ ଶୋ କରିପାରିବେ। ମୋର ସେମିତି କିଛି ଆଇଡ଼ିଆ ନଥିଲା, ତ ତଥାପି ପିଲା ବହୁତ ଭଲ କରିଛି। ଆଉ ଏଇଟା ଗୋଟେ ଆମର ମ୍ୟାଚ୍ ଷ୍ଟିକ୍କୁ ନେଇକି କ୍ରାଫ୍ଟ ୱାର୍କ ଯେଉଁଟାକି। ନେକ୍ସଟ ଏଇଟା ଦେଖିପାରୁଥିବେ, ବାଲିରେ ତିଆରି ହେଇଛି, ଯେଉଁଟାକି କଲରଫୁଲ୍ ଦେଖାହେଉଛି, ବିଭିନ୍ନ ପ୍ରକାର କଲର୍, ତା ସାଙ୍ଗରେ ବାଲିକି ନେଇକି ଗୋଟେ ଆକ୍ଟିଭିଟି। ପିଲା ସମରରେ ବସିକି ତାଙ୍କ ଟାଇମ୍ ସ୍ପେଣ୍ଡ ହେଉନି, ତ ସେଇଥିପାଇଁ ଏଇଟା ଗୋଟେ ଆକ୍ଟିଭିଟି କରିଥିଲେ। ଆଉ ଏଇଟା ଦେଖିପାରୁଥିବେ, ଆମର ଯେଉଁ କ୍ରାଫ୍ଟ ପେପର୍ ଥାଏ, ଖାତାରେ ଯେଉଁ କ୍ରାଫ୍ଟ ପେପର୍ ଥାଏ, ତ ସେଇଟା ଏଇ ଡ୍ରଇଂରେ ଏଇସବୁ ଆକ୍ଟିଭିଟି। ତା ସାଙ୍ଗରେ ଏଇଟା କଟିଂ କରିଦେଇଛନ୍ତି। କଟିଂ କରିକି ଦେଲା ପରେ ତାଙ୍କୁ ଗମ୍ ଦେଇଛନ୍ତି। ଗମ୍ ଦେଲା ପରେ ସେ ପିଲାମାନେ ତାଙ୍କର ଫଟୋ ବି ଲଗେଇଦେବି। ପିଲା ସବୁ ଫଟୋ କେମିତି ଉଠେଇ ଛାଡ଼ିଛନ୍ତି। ଜଷ୍ଟ ଆପଣଙ୍କୁ ଇଏ ପାଇଁ ଏତିକି ହିଁ ଆକ୍ଟିଭିଟି ହେଇଛି, ଯେଉଁଟାକି ସେ ଦେଖି ଦେଖି ଏଇଠି ନିଜେ ଆସିକି କ୍ରିଏଟ୍ କରୁଛି। ଯାହା ପିକ୍ଚର କରିଦେଲେ, ସେ ତୁଳିରେ ବେଶୀ ଦେବା ଶିଖିନଥିଲା, ଯେଉଁଟାକି ସେ ଏବେ ଶିଖିଗଲାଣି। ତ ଏଇଟା କରୁଛି। ତ ଆଉ କ'ଣ ସବୁ ଆକ୍ଟିଭିଟି ଥିଲା, ଚାଲନ୍ତୁ ଗୋଟିଏ ଗୋଟେ ଦେଖିବା।
Hi guys, ଦେଖ ମୁଁ ଟ୍ରାଏ କରୁଛି।
ତାପରେ ଏଇଟା ଏଣ୍ଡିଂରେ ତାର ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ଯେଉଁଟାକି ନର୍ସରୀ ପିଲାମାନଙ୍କୁ, ପ୍ଲେ ପିଲାମାନଙ୍କୁ, ସମସ୍ତଙ୍କୁ ମିଳିଥିଲା। ତ ଏଇଟା ତାକୁ ମିଳିଛି ସାର୍ଟିଫିକେଟ୍ଟା, ଯେଉଁଟାକି ସେ କ୍ରାଫ୍ଟ କରିଥିଲା। ଏମିତି ତ ବହୁତ ଜିନିଷ ବନେଇଥିଲେ, ଯେଉଁଟାକି ପିଲାମାନଙ୍କୁ ଦେଇ ଦିଆହେଇଥିଲା ଜିନିଷ, ଯେଉଁଟାକି କାଟି କରିକି, ଆଉ ଗମ୍ ବି ଦିଆହେଇଥିଲା। ସେମାନେ ନିଜେ ଚେଷ୍ଟା କରୁଛନ୍ତି, ଯେଉଁଟା ସମର କି ସମରରେ ରହୁଛି ବହୁତ ଲଙ୍ଗ୍ ଟାଇମ୍ ପାଇଁ ଛୁଟିଟା, ପିଲା ଏନଗେଜ୍ ରହିବେ କେମିତି। ତ ଏଇଠି ଗୋଟେ ଚୁମ୍ବକ ଲଗେଇ ଦେଇଛନ୍ତି। ସବୁ ଗମ୍ରେ ୟୁଜ୍ରେ ହିଁ ହେଇଛି। ଏଇଟା ମୋତେ ଲାଗୁଛି ଶାଢ଼ୀ ଲେସ୍ରେ ହିଁ ହେଇଛି। ଆଉ ଗୋଟେ ଭେଲଭେଟ୍ କପଡ଼ା, ଆଉ ଏଇଟା ଚିପକେଇଛନ୍ତି। ତ ଏଇଟା ଦେଇଥିଲେ, ଆପଣ କେଉଁଠି ବି ଲୁହା ଥିବ, ଲୁହାର ଆକର୍ଷଣରେ ଇଏ ଚୁମ୍ବକରେ ଲାଗିଯିବ। ଏଇଟା ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଏଇଟା ବି ଶିଖେଇଥିଲେ। ଆଉ ଏଇ ଗୋଟା ହେଉଛି ଗୋଟେ ଶୋ ପିସ୍, ଯେଉଁଟାକି ସିଧା କରି ଦେଖେଇଲେ ଆପଣ ବେଟର୍ ଜାଣିପାରିବେ। ତ ଏଇଟା ପିଲାମାନଙ୍କୁ ବହୁତ ବହୁତ କଲର୍ରେ ସବୁ ଦେଇଥିଲେ। ଯେମିତି କଲର୍ ଦେଖେଇଲି, ସେଇ କଲର୍ରେ ହିଁ କରିଛନ୍ତି। ତ ବହୁତ ଜିନିଷ ଏମିତି ଆଣିଥିଲା ସେ, ମୁଁ ଏପଟ ସେପଟରେ କେଉଁଠି ରହିଲାଣି ମୁଁ ଆପଣଙ୍କୁ ଦେଖେଇବା ପାଇଁ। ତ ଏଇଟା ବନା ହେଇଛି ମେନଲି ପିଲାମାନଙ୍କୁ ଆଇଡ଼ିଆ ଦେବା ପାଇଁ ଆପଣଙ୍କୁ କହିଦେଉଛି। ତ ଏଇଟା ଆମର ଆଇସ୍କ୍ରିମ୍ ଷ୍ଟିକ୍କୁ ନେଇକି 15-20ଟା ଆଇସ୍କ୍ରିମ୍ ଷ୍ଟିକ୍ ହେଇଗଲେ। ଆଉ ଏଇଟା ଆମର ଯେଉଁ ଚା ପିଆ ଛୋଟ କପ୍ 50 ଏମ୍ଏଲ୍ର, ସେଇଟାକୁ କାଟିକି କଲର୍, ତାପରେ କାଟିକି ତାକୁ ଚିପକେଇଛନ୍ତି ଗମ୍ରେ। ଆଉ ଫ୍ଲାୱାର୍ ତ ଏଇଟା ଏମିତି ଖାଲି ଉପରେ ରଖାହେଇଛି। ଆଉ ତାପରେ ଏଗୁଡ଼ା ସବୁ ଚିପକେଇ ସାରିଲା ପରେ ଲେଖିଦେଇଛନ୍ତି "I am the best". ଏଇଟା ଗୋଟେ ଗିଫ୍ଟ, ମାନେ ଶୋ ପିସ୍ ହିସାବରେ ଗୋଟେ ଆଇଡ଼ିଆ। ଏଇଟା ବି ସେ ନେଇକି ଆସିଥିଲା। ଆଉ ଛୋଟ ପିଲା, ସେମାନଙ୍କୁ ଗଛ ବିଷୟରେ କିଛି ନଲେଜ୍ ନଥାଏ। ତ ଏଇଟା ସେମିତି ଗୋଟେ ଦେଇଥିଲେ ଗଛ ହ୍ୟାଙ୍ଗ କରିବା ପାଇଁ, ଯେଉଁଟାକି ଆମର ମନି ପ୍ଲାଣ୍ଟ ଗଛ, ଯେଉଁଟାକି ସେ ପାଣି ଦେଉନି, ଏମିତି ଶୁଖିଗଲାଣି। ଏଇଟା ଫାର୍ଷ୍ଟ ଡେରେ ଦେଇଥିଲେ। ଏଇଟା ଫାର୍ଷ୍ଟ ଡେରେ ଦେଇଥିଲେ, ଯେଉଁଟାକି ଫାର୍ଷ୍ଟ କି ସେକେଣ୍ଡ ଡେ। ଏଇଟା ମୁଁ ଆପଣଙ୍କୁ ଫଟୋ ଲଗେଇଦେଲେ ଆପଣ ଜାଣିପାରିବେ। ତ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ଆମେ ଏମିତି ବି ଆକ୍ଟିଭିଟି ସବୁ ଘରେ ବି କରିପାରିବା। ତ ସେ ସବୁ ଏଇ ସବୁ ଆଇଡ଼ିଆ ଦେଇଥିଲେ। ଆଉ କ'ଣ ଦେଇଥିଲେ ମୁଁ ଦେଖୁଛି, ଆପଣଙ୍କୁ ସବୁ ଦେଖେଇଦେଲେ ଆପଣ ଜାଣିପାରିବେ ଯେ ସମର୍ କ୍ୟାମ୍ପରେ ବେସିକାଲି ଏସବୁ ଜିନିଷ ରୁହେ। ଆଉ ଗୋଟେ ଫ୍ଲାୱାର ବେସ୍, ଏମିତି ଗୋଟେ ବଟଲ୍ ଦେଇ ଦେଇଛନ୍ତି ତାଙ୍କ କାଚ ବୋତଲ। ପିଲା ତାଙ୍କୁ କୁହାହେଇଛି, ଏମିତି କାଠି ଦିଆ ହେଇଯାଇଛି, ମ୍ୟାଚ୍ ଷ୍ଟିକ୍, ଯେଉଁଥିରେ କି ସେମାନେ ଚିପକେଇଛନ୍ତି ଏସବୁ। ତ ଫଟୋ ଗୁଡ଼ା ଲଗେଇଦେଲେ ଆପଣଙ୍କୁ ଆହୁରି ବଢ଼ିଆ ଆଇଡ଼ିଆ ହେଇଯିବ। ଏଇଟା ହେଲା ବଟଲ୍ଟା, ଯେଉଁଥିରେ କି ଫ୍ଲାୱାର ରଖିଲେ ବଢ଼ିଆ ଦେଖାହେବ। ତ ଏମିତି ବହୁତ ଗୁଡ଼ା ଜିନିଷ ଦିଆହେଇଥିଲା। ତ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜଣେଇଲି କି ପିଲାମାନଙ୍କୁ ସମର ଆକ୍ଟିଭିଟି ଏଇଭଳିଆ ସବୁ ଆମେ ଏନଗେଜ୍ ରଖିପାରିବା। ତ ନେକ୍ସଟ ଚାଲନ୍ତୁ, ମୁଁ ସବୁ ଫଟୋ ଗୁଡ଼ା ଲଗେଇ ଦେଉଛି, ଆପଣଙ୍କୁ ଆଇଡ଼ିଆ ହେଇଯିବ। ଏଇଟା ଗୋଟେ ଚାବି ରିଙ୍ଗ, ଯେଉଁଟାକି ମୁଁ ମିସ୍ କରିଯାଇଥିଲା, ମିଳିନଥିଲା, ସେଥିପାଇଁ ଆପଣଙ୍କୁ ସେୟାର କରିନଥିଲି। ତ ଷ୍ଟାର୍ଟିଂରେ ଏଇଟା ଦେଖିବାର ଥିଲା। 2-3 ଦିନ, ମାନେ ଫାର୍ଷ୍ଟ ଡେରେ ତ ଆମର ଥିଲା, ମୋର ମନେ ପଡ଼ିଲା ଏବେ, ଫାର୍ଷ୍ଟ ଡେରେ ଥିଲା ଆମର ଯେଉଁ ପ୍ୟାକ୍ କରିକି ଆମେ ଛୋଟ ମୋଟ ଗିଫ୍ଟ ଯେଉଁ ଆଇଡ଼ିଆ କରିକି ଦିଅନ୍ତି, ତ ସେଇଟା ହିଁ ଥିଲା। ସେଇଟା କେଉଁଠି ରହିଯାଇଛି, ମୁଁ ପାଉନି। ସେଇଟା ଫଟୋ ଲଗେଇଦେଲେ ଆପଣ ଜାଣିବେ ସେଇଟା କେମିତି ବନିଥିଲା। ମୁଁ ଆପଣଙ୍କୁ ଟିକେ କହିଦେଉଛି କି ସେଇଟା ଗୋଟେ କପ୍ ନେଇକି ତାକୁ ଫୋଲ୍ଡ କରିକି ତା ଦେହରେ ଚକୋଲେଟ୍ ପୂରେଇକି ସେ ଦେଇଥିଲେ। ଗିଫ୍ଟ ଆଇଡ଼ିଆ, ଆପଣ ଯଦି ହଠାତ୍ ଘରୁ ବାହାରୁଛନ୍ତି, କିଛି କରିପାରୁନାହାନ୍ତି, ତ ସେଇଟାରେ ଗିଫ୍ଟ ଏମିତି ପୂରେଇକି ଦେଇପାରିବେ, ଛୋଟ ମୋଟ ଗିଫ୍ଟ ଛୋଟ ପିଲାଙ୍କ ପାଇଁ। ସେଇଟା ଗୋଟେ ଆଇଡ଼ିଆ। ତ ଏଇଟା ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି ଗୋଟେ ପାଣ୍ଡାର ସେପ୍। ଏଇଟା ଆମର କ୍ଲେ ଜାଣିଥିବେ, ପିଲାମାନେ ଧରି ଖେଳନ୍ତି କ୍ଲେ। ଗାଁ ମାନଙ୍କରେ ତ ମାଟିରେ ଖେଳନ୍ତି, ଏଇଠି କିନ୍ତୁ କ୍ଲେ ଆଣି ପିଲାମାନେ ବିଭିନ୍ନ ପ୍ରକାର ବନାନ୍ତି। କ୍ଲେର ସବୁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ସବୁ କିଛି, ବହୁତ କିଛି ଆଗରୁ ଭିଡ଼ିଓ ସେୟାର କରିଛି, ତ ବନାନ୍ତି। ଏଇଟା ସେମାନେ ସ୍କୁଲରେ ବେସିକାଲି ଗୋଟେ ଚାବି ଶିଖେଇଛନ୍ତି, ଚାବିର ରିଙ୍ଗ, ଯେଉଁଟାକି ସେ ଲଗେଇକି ଦେଇଛନ୍ତି ଚାବି ରିଙ୍ଗ ହିସାବରେ। ତ ଏଇ ଚାବି ରିଙ୍ଗରେ ଆମର କ'ଣ, ଏଇଟା ଗୋଟେ ହାର୍ଡ଼ ସର୍ଫେସ୍ ଉପରେ ଦେଇଛନ୍ତି, କିନ୍ତୁ ଆଗେ କ୍ଲେରେ ହିଁ ବନିଛି, ଯେଉଁଥିରେ କି ତାକୁ ପୁରା ଏମିତି କରିଦେଇଛନ୍ତି ତା'ର ସେପ୍, ପାଣ୍ଡାର ସେପ୍। ତାପରେ କଲରିଂ କରିଦେଇକି ତାପରେ ଚାବିକି ଗୋଟେ କ'ଣ ହାର୍ଡ଼ ସର୍ଫେସ୍ରେ ସେ ଲଗେଇଛନ୍ତି। ସେଇଟା ତ କାରଣ ସ୍କୁଲରେ ହେଉଛି, ସେଇଟା ମୋତେ ବେଶୀ ଜଣା ନାହିଁ, କିନ୍ତୁ ଆମେ ଆଇଡ଼ିଆ ବି ଲଗେଇଲେ ଘରେ କରିପାରିବା କିଛି। ଗୋଟେ ହାର୍ଡ଼ ସର୍ଫେସ୍ ଯୋଗୁଁ ଏଇଟା ହାର୍ଡ଼ ଅଛି, ଯେଉଁଟାକି ଲଙ୍ଗ୍ ଟାଇମ୍ ପାଇଁ ଏଇଟା ଚାବି ରିଙ୍ଗ ହିସାବରେ ଛୁଆ। ଏଇଟା ବି କଲରିଂ ହେଇଛି, ପୁରା ଦେଖାହେଉଛି, ଚିପକା ହେଇଛି। ତ ମୋତେ ଲାଗୁଛି ସିମେଣ୍ଟର କିଛି ହେଇଥିବ। ତ ବେସିକାଲି ଏଇଟା ବହୁତ ଭଲ ହେଇଛି। ଆପଣ ଆଗକୁ ସବୁ ଦେଖନ୍ତୁ, କେତେ ଗୁଡ଼ା ଫଟୋ ବି ଲଗେଇ ଦେଇଛି, ଆପଣଙ୍କ ଆଇଡ଼ିଆ ହେଇଯିବ। ଏଇଟା ଯେଉଁ କହୁଥିଲି ଗିଫ୍ଟ ରାପିଂ ପାଇଁ, ଏଇଟା ହିଁ ଦେଇଥିଲେ ଫାର୍ଷ୍ଟ ଡେରେ। ଅଲୱେଜ୍ ବି ଏନର୍ଜେଟିକ୍ ଲେଖାଥିଲା, ଚା ପିଆ କପ୍ରେ ବନେଇଥିଲେ, ସେଇଟା ଗିଫ୍ଟ ଆଇଡ଼ିଆ। ତ ଏଇଭଳି ବହୁତ ଆକ୍ଟିଭିଟି ହେଇଥିଲା। ତା ଭିତରେ ବି ପିଲାଙ୍କୁ ଗୋଟେ ଖାଇବା ବନେଇବା ଶିଖା ହେଇଥିଲା, ଯେଉଁଟାକି ସ୍ୟାଣ୍ଡୱିଚ୍ କେମିତି ଘରେ ପିଲା କିଛି ନିଜେ ନିଜେ କରିକି ଖାଇପାରିବେ। ତ ସ୍ୟାଣ୍ଡୱିଚ୍କୁ କେମିତି ବନାଯାଏ, ସେଦିନ ସର୍ଭ କରାହେଇଥିଲା ତାଙ୍କୁ ସ୍ୟାଣ୍ଡୱିଚ୍। ସେ ସେଇଠି ତାଙ୍କର ଟୋଷ୍ଟର ନେଇ ଆସିଥିଲେ, ତାଙ୍କୁ ବନେଇକି ଦେଇଥିଲେ। ତା ସାଙ୍ଗରେ ଆଉ ଗୋଟେ ଜୁସ୍ ପାର୍ଟି ବି ହେଇଥିଲା। ମଝିରେ ମେରି ମେକିଂ ବହୁତ କରିଥିଲେ। ଆଉ ସବୁ ଜିନିଷ ବହୁତ ତାଙ୍କର ଭଲରେ ଭଲରେ 15 ଦିନର ଆକ୍ଟିଭିଟି ଭଲ ଭାବରେ ହେଇଯାଇଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଇ ଯାଏଁ ରୁହନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care. ଆପଣମାନେ ଭଲରେ ରୁହନ୍ତୁ। ଆଉ ଏମିତି ମୋର ଯେତେବେଳେ ଗୋଟେ ପସିବୁଲ୍ ଭ୍ଲଗ୍ ଆସୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ କିଛି ଭାବିବେନି, କାରଣ ପସିବିଲିଟି ଅନୁସାରେ ହିଁ ଭ୍ଲଗ୍ ଆସୁଛି।